ଏମ୍ପିଭି 81 ଗ୍ରାମ ହାଇସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 81 ଗ୍ରାମରେ ସ୍ୱାଧୀନତା ଦିବସ ଉପଲକ୍ଷେ ନେତାଜୀ ଯୁବକ ସଂଘ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାସ୍ଥିତ ଅନୁ ହସ୍ପିଟାଲରୁ ସ୍ୱତନ୍ତ୍ର ଡାକ୍ତର ଟିମ୍ ଆସି ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ ଅବସରରେ ନେତାଜୀ ଯୁବକ ସଂଘ ତରଫରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଶିବିରରେ ଆସିଥିବା ମୋଟ 298 ଜଣ ଲୋକଙ୍କୁ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରାଯାଇଥିବା ସୂଚନା ମିଳିଛି। ଏ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ ଏବଂ ନେତାଜୀ ଯୁବକ ସଂଘର ସଦସ୍ୟ ସାହାଯ୍ୟ କରିବା ସହ କାର୍ଯ୍ୟ ତୁଲାଇଥିଲେ। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।